ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ଆଜି ଆପଣମାନେ ଜାଣିଛନ୍ତି ସାବିତ୍ରୀ ବ୍ରତ। ତ ମୁଁ ସେଥିପାଇଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି ସକାଳୁ ଆମ ଠାକୁରଙ୍କ ଘରୁ, ଜଗନ୍ନାଥଙ୍କ ପାଖରୁ। ତ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ, ମାନେ ମୋର ପୂଜା କରିବା ପାଇଁ ମନ୍ଦିରକୁ। ମୁଁ ଆଉ ଆମର ମୋ ମା, ଜେଜେମା ଆଉ ଇଏ, ଆମେ ତିନି ଜଣ ଯାକ ଯିବୁ ଏବେ। ଏଇଠି ଗୋଟେ ଗାଁ ଅଛି ମହୁଲପଡ଼ା, ତ ସେଇଠି ଶିବ ମନ୍ଦିରକୁ ଆମେ ଯିବୁ। ତ ଏଇଟା ମୋତେ ବୋଉ ଦେଇଛନ୍ତି ଲୁଗାଟା, କହିଲେ କି ତୁ ପିନ୍ଧିକି ଏଇଟା ଯିବୁ, ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ବାବା ଯେଉଁ ଲୁଗାଟା ଦେଇଛନ୍ତି ସେଇଟା ମୁଁ ନେବି ପୂଜା କରିବାକୁ, ତ ଆସିଲା ପରେ ମୁଁ ସେଇଟା ପିନ୍ଧିବି। ତ ଏଇଠି ମା ସବୁ ସଜାଡ଼ି ଦେଇଛନ୍ତି, ମାନେ ଭୋଗ ଥାଳି। ତ ମା ଏବେ ମାନେ ଲୁଗା ପିନ୍ଧୁଛନ୍ତି, ଆମେ ଯିବୁ। ତ ମୁଁ ଲୁଗା ଫୁଗା ସବୁ ନେଇ ଆସିଲି, ଏକାଠି କରିଦେଲି, ସବୁ ଏକାଠି କରି ରଖିଦେଇଥିଲି। ତ ଏବେ ନେଇକି ଆମେ ଯିବୁ, ମା, ମୁଁ ଆଉ ଇଏ ତିନି ଜଣ ଯାକ ମନ୍ଦିର ପୂଜା କରିକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଅଳତା ଲଗେଇବାକୁ ମନେ ନଥିଲା। ତ ମୁଁ ଗଲାବେଳକୁ ବୋଉ ଦେଖିଲେ ଗୋଡ଼ରେ ମୁଁ ଅଳତା ଲଗେଇନି, ତ ମୋତେ ପାଟି କଲେ ଆଉ ସିଏ ଏବେ ଅଳତା ଲଗେଇ ଦେଉଛନ୍ତି ମୋତେ। ଅଳତା ଲଗେଇଲା ପରେ ଆମେ ଏଇଠୁ ବାହାରିକି ଯିବୁ। ଏଇଠି ପାଖରେ ମନ୍ଦିରଟା, ମାନେ ବେଶୀ ଦୂର ବି ନୁହେଁ। ତ ମା ଆଉ ମୁଁ ଏବେ ବାହାରିଲୁ ପୂଜା କରିବାକୁ। ତ ଆସିକି ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଏ ମନ୍ଦିରରେ ଏତେ ଭିଡ଼ ନାହିଁ, ଫିର୍ ବି ମାନେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୋତେ ଲାଇନ୍ କରିବାକୁ ପଡ଼ିଲା। ଆଉ ମୋ ଲାଇନ୍ ମାନେ ମୋ ଆଗରେ ଆହୁରି 12-13 ଜଣ ଖଣ୍ଡେ ଲେଡ଼ିଜ୍ ଥିଲେ। ତ ସେମାନଙ୍କର ସରିଲା ପରେ ତାପରେ ମୁଁ ପୂଜା କଲି। ଏଇଠି ଦେଖନ୍ତୁ, ଏତେ ଲମ୍ବା ଲାଇନ୍ ଲାଗିଛି। ଆଉ ସବୁ ଯେଉଁ ମନ୍ଦିର ଦେଖିଲୁ, ତ ସେଇଠି ବହୁତ ବହୁତ ଭିଡ଼ ଥିଲା, ଏଇଠି ଟିକେ କମ୍ ଅଛି। ତ ଇଏ କହିଲେ କି ଏଇ ମନ୍ଦିରରେ ଅଳ୍ପ ଭିଡ଼ ଥିବ, ତ ଚାଲ ତାହେଲେ ପୂଜା କରିକି ଜଲ୍ଦି ଆସିବୁ। ଏବେ ତ ପୂଜା ସରିଲା ଫାଇନାଲି। ତା ଭିତରେ ଏତେ ଗରମ ହେଉଥିଲା, ପୂଜା ସରିଗଲା। ତ ଏବେ ମୁଁ ଯାଉଛି ଘରକୁ, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ସଦରକୁ ଯାଇନି କାହିଁ ନା ଯାଇଛି?
ତ ମୁଁ ପୂଜା ସାରିକି ଆସିଲା ପରେ ବୋଉ ବନେଇ ଦେଇଥିଲେ ଏଇଠି ଶାଗୁ ଆଉ ନଡ଼ିଆ, କଦଳୀ ଏମିତି ସବୁ ପକେଇକି। ଆପଣମାନେ ତ ଜାଣିଛନ୍ତି, ସାବିତ୍ରୀ ବ୍ରତରେ ଏଇଟା ହିଁ ଖାଆନ୍ତି, ଶାଗୁ ପଣା ପିଅନ୍ତି। ତ ଏଇଟା ବୋଉ ବନେଇ ଦେଇଥିଲେ। ଆଉ ମୁଁ ଯେଉଁ ଭୋଗ କରିକି ଆଣିଥିଲି, ସେଗୁଡ଼ା ସବୁ ମାନେ କାଟିକି ଏବେ ଫ୍ରୁଟ୍ସ ସେଥିରେ ଦେବେ। ତ ମୋତେ କହିଲେ କି ଆଗ ତୁ ଲୁଗା ଫୁଗା ପିନ୍ଧିକି ଯାଇକି ଇଶାଣରେ ଆମର ଯେଉଁ ତାଙ୍କୁ ଆଙ୍କୁ ମୁଣ୍ଡିଆ ମାର, ତାପରେ ଠାକୁରଙ୍କ ଘରେ ମୁଣ୍ଡିଆ ମାରି ସାରିଲା ପରେ ୟାଙ୍କୁ ମୁଣ୍ଡିଆ ମାରିବି। ଆଉ ଏଇ ଶାଢ଼ୀଟା ମୋ ବାପା ମୋତେ ଦେଇଛନ୍ତି, ମୋ ବାବାଙ୍କ ପସନ୍ଦରେ। ଏଇ ଶାଢ଼ୀଟା ମୁଁ ଏଇ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ବାବାଙ୍କ ମାନେ ପସନ୍ଦରେ। ତ ଏଇଟା ମୋ ବାବା ମୋ ପାଇଁ ଆଣିଥିଲେ। ତ ମୁଁ ଏବେ ଯାଉଛି, ହଁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି, ତାପରେ ଆସିକି ୟାଙ୍କୁ ମୁଣ୍ଡିଆ ମାରିବି।
ନାଇଁ, ଖାଇଦେ ନା, ଖାଇବିନି।
ବୁଢ଼ା ବାପାଙ୍କୁ ଯା। ବୁଢ଼ା।
ମୁଣ୍ଡିଆ ମାରିଦେ, ସେ।
ଏଇଠି କଣ ତଳେ ବସି ଜପ କରୁଛ?
ଏଇଠୁ ନାଇଁ, ଗରମ ଲାଗିଲା ତ ଏଇ ତଳୁ ପଳେଇ ଆଇଲି।
ଏସି ଘରୁ ଯାଉନୁ।
ଗୋଡ଼ ଦେଖା।
ଆସ ଭାରି ଏସି ଘରକୁ, କଣ ପାଇଁ ବେକାରରେ ଏଇଠି ବସିଛ ଗରମରେ?
ସମସ୍ତଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରି ସାରିଲା ପରେ ଏଇଠି ମା ମୋ ପାଇଁ ମାନେ ଫ୍ରୁଟ୍ସ ସେ ଯେଉଁ ଭୋଗ କରିକି ଆଣିଥିଲି, ତ ସେଥିରୁ ଟିକେ ନାକୁ ସେଉ ଆଉ ତରଭୁଜ କାଟିକି ଦେଉଛନ୍ତି। ଆଉ ମୁଁ ଏଇଥିରେ ଶାଗୁ, କଦଳୀ, ନଡ଼ିଆ ଆଉ ଦହି, ଅମୁଲ, ସେଉ ଆଉ କ'ଣ ତରଭୁଜ ପକେଇକି ଖାଉଛି। ଆଉ ମୋତେ ଏମିତି ହିଁ ଭଲ ଲାଗେ। ଆଉ ସେ କ୍ଷୀର ଫିର କି ଆଉ କ'ଣ ଏମିତି କଲେ ମୋତେ ଭଲ ଲାଗେନି। ତ ମୋତେ ଯେମିତି ବୋଉ କହିଲେ, ତୋତେ ଯେମିତି ଭଲ ଲାଗୁଛି ତୁ ସେମିତି ଖା। ତ ଖାଇସାରିଲା ପରେ ମୁଁ ଏବେ ବାହାରିକି ଆସିଲି, ମାନେ ଆମ ଘରକୁ ଟିକେ ଯାଉଛି। ତ ଆପଣମାନେ ତ ଦେଖିଲେ ଆଜି ଦିନଟି ମୋର କେମିତି କ'ଣ କଟିଲା। ଆଉ ଆପଣମାନଙ୍କ ସହିତ କିଛିଟା ଫଟୋ ସେୟାର କରୁଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଆଜିର ଭିଡ଼ିଓ ବେଶୀ କିଛି ଲଙ୍ଗ୍ ନାହିଁ, କାହିଁକିନା ଆଜି ବି ଗୋଟେ ଟାଇପ୍ର ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଆଉ ଘରକୁ ପଳେଇ ଆସିଲି ଟିକେ ତରତର ହେଇକି। ତ ମୁଁ ଆଶା କରେ ଆପଣମାନେ ସମସ୍ତଙ୍କର ଆଜି ସାବିତ୍ରୀ ବ୍ରତ ଭଲରେ କଟିଥିବ ଆଉ ମୋର ବି ଭଲରେ କଟିଛି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୋଟିଏ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।